ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଲୋକ। ଅନ୍ଧାରର ଅନ୍ୟ ନାମ ଆଲୋକ। ବାପା ମାର ଦ୍ୱିତୀୟ ସନ୍ତାନ ହେଉଛନ୍ତି ଆଲୋକ। ବାପା ମା କେଡ଼େ ଖୁସିରେ ତାର ନାମ ଦେଇଥିଲେ ଆଲୋକ। ଦିନେ ସେ ପାଠ ପଢ଼ି ବଡ଼ ହେବ, ଚାକିରି ମଧ୍ୟ କରିବ, ଆମର ଭରଣ ପୋଷଣ କରିବ, ବାପା ମାଙ୍କ କାନ୍ଧରେ ବୋଝ ନ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଲୋକ ମଧ୍ୟ ଠିକ୍ ସେହି ସ୍ୱପ୍ନ ଦେଖିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ସବୁଦିନ ପରି ବାବା ଭୈରବୀନନ୍ଦ ମହାବିଦ୍ୟାଳୟରେ ଯୁକ୍ତ 3 ସମ୍ମାନ ରଖି ଉନ୍ନତି ହେବା ସହ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ରେ ଯୋଗ ଦେବା ସହ ସେବା ମଧ୍ୟ ଦେଇ ଆସୁଥିଲେ। ସରକାରୀ କ୍ଷେତ୍ରରେ ଚାକିରି ପାଇ ମନ ବଳାଇଥିଲେ। 2010 ମସିହାରେ କଟକରେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀରେ ପାଠ ପଢ଼ି ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷା ପାଇଁ ତାଲିମ ନେଉଥିଲେ। ତାହା ସହିତ ପାଠ ପଢ଼ୁଥିବା ସମୟରେ ଡାହାଣ ଗୋଡ଼ରେ ପାଦରେ ଟିକିଏ ଟିକିଏ ଦରଜ ହୁଏ, ମେଡିସିନ ଖାଇଲେ ଭଲ ହୋଇଯାଏ। 2020ରେ ଯନ୍ତ୍ରଣା ଅନୁଭବ କଲେ। ସେ ସଙ୍ଗେ ସଙ୍ଗେ କଟକ ଏସ୍ସିବି ବଡ଼ ମେଡିକାଲରେ ଦେଖାଇବାରୁ ଏମ୍ଆର୍ଆଇରୁ ଜଣାପଡ଼ିଲା ବୋନ୍ ଟିବିରେ ପୀଡ଼ିତ ହୋଇଛନ୍ତି ଆଲୋକ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର କୁମ୍ଭାର ସାହି ଗ୍ରାମର ମେଧାବୀ ଛାତ୍ର ଋଷିକେଶ ରଣାଙ୍କ ପୁଅ ଆଲୋକ କୁମାର ରଣାଙ୍କ କଥା। ଦୀର୍ଘ ବର୍ଷେ ପାଖାପାଖି ବୋନ୍ ଟିବିରେ ପୀଡ଼ିତ ହୋଇଛନ୍ତି ସେ। ପରେ 8 ମାସ ପୂର୍ବରୁ ଦେହରେ ଅନ୍ୟ ଶରୀରର ଖଞ୍ଜା ହାଡ଼ଗୁଡ଼ିକ ଅତ୍ୟଧିକ ଯନ୍ତ୍ରଣା ହେବାରୁ କଟକରେ ଦେଖାଇବାରୁ ବୋନ୍ ଟିବିରେ ପୀଡ଼ିତ ହୋଇଥିବା ଜାଣିବାକୁ ପାଇଥିଲେ। କଟକରେ 22 ଦିନ ଚିକିତ୍ସା ପରେ ଏବେ ଘରେ ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏବେ କହୁଛନ୍ତି, ମୁଁ ସତରେ ପରୀକ୍ଷା ଦେଇପାରିବି? ଗ୍ରାମବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତୁରନ୍ତ ଆଲୋକ ପୂର୍ବ ଅବସ୍ଥାକୁ ଫେରାଇ ଆଣନ୍ତୁ, ଭଲ କରିଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ଆଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଯାଇଛି।
+3 ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ପରେ ମୁଁ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀ କଟକରେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିଲି। ସେଠି ଲାଇବ୍ରେରୀରେ ବସି ପଢ଼େ।
ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।